32ତମ ମା ବାଗଦେବୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମଧ୍ୟଖଣ୍ଡକୁ ହରାଇ କଣ୍ଟାବଣିଆ ଚାମ୍ପିୟନ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଖାଲମଡ଼ା ଗ୍ରାମର ମାନପୁର ପଡ଼ିଆରେ ଚାଲିଥିବା 32ତମ ମା ବାଗଦେବୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ମଧ୍ୟଖଣ୍ଡ କ୍ରିକେଟ୍ ଟିମ୍କୁ ହରାଇ କଣ୍ଟାବଣିଆ କ୍ରିକେଟ୍ ଟିମ୍ ଚାମ୍ପିୟନ ହୋଇଛି। ପ୍ରଥମେ ଟସ୍ ଜିତି ମଧ୍ୟଖଣ୍ଡ କ୍ରିକେଟ୍ ଟିମ୍ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। କଣ୍ଟାବଣିଆ କ୍ରିକେଟ୍ ଟିମ୍ ନିର୍ଦ୍ଧାରିତ 15 ଓଭରରେ 7 ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରିଥିଲା। 125 ରନ୍ର ପିଛା କରି ମଧ୍ୟଖଣ୍ଡ କ୍ରିକେଟ୍ ଟିମ୍ 15 ଓଭର 6 ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରି ମ୍ୟାଚ୍ ପରାଜୟ ବରଣ କରିଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାର ବିଜେଡି ସଭାପତି ତଥା ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହା ସହ କରୋନା ସଚେତନ ମଧ୍ୟ କରିଥିଲେ। ତା ସହିତ ଏଭଳି ଆକର୍ଷଣୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ମା ବାଗଦେବୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକର ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ସଂସଦଙ୍କ ପ୍ରତିନିଧି ବିଜୟ କୁମାର ଶାହ ସାମଲ, ବିଡିଓ ପ୍ରମୋଦ କୁମାର ଦଳବେହେରା, ବିଜେଡି ସଭାପତି ସନାତନ ସାମଲ, ସାଧାରଣ ସମ୍ପାଦକ ଗୋଲକ ବିହାରୀ ଗୁଛାୟତ, ନୂଆଗାଁ ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ, ଯୁବା ସଂଗଠନ ସଞ୍ଜୟ କୁମାର ସାହୁ, ପୂର୍ବତନ ସମିତି ସଭ୍ୟ ଦିଲ୍ଲୀପ କୁମାର ଦଳବେହେରା, ଉପସଭାପତି ମୁରଲୀଧର ଜେନା, ପୂର୍ବତନ ନାୟବ ସରପଞ୍ଚ ପ୍ରକାଶ କୁମାର ପ୍ରଧାନ, ୱାର୍ଡ ମେମ୍ବର ଅଭିମନ୍ୟୁ ଖିଲାର ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ରୁ ଶିବରାମ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।